ଓ, ବହୁତ ଜୋର ଦେହ ପୁରା ଶରୀର ପୀଡ଼ା ହେଉଛି। ମୁଁ ଶୋଇପଡ଼ିଥିଲି, ବହୁତ ଜୋର ନିଦ ମାଡ଼ୁଛି। ଟିକେ ମେଡ଼ିସିନ ଖାଇଦେବା। ପାଣି ଦେଲୁ, ପାଣି ଦେଲୁ। ବହୁତ ଜୋର ମୁଣ୍ଡ ବୁଲେଇଲା, ସେଥିପାଇଁ ମୁଁ ଶୋଇପଡ଼ିଲି। ତ ଏବେ ଟିକେ ଶୋଇଲା ପରେ ଟିକେ ଭଲ ଲାଗୁଛି। ମୋତେ ଲାଗୁଛି କାଲି ଆଡ଼କୁ ଭଲ ହେଇଯିବି। ତ ଟିକେ ଥଣ୍ଡା ବହୁତ ଜୋର ହେଇଯାଇଥିଲା, ସେଥିପାଇଁ ମୋତେ ବହୁତ ଟିକେ ବିରକ୍ତ ଲାଗୁଥିଲା। ସେଥିପାଇଁ ମୁଁ ଶୋଇପଡ଼ିଲି, ନିଦ ବି ଟିକେ ଲାଗୁଥିଲା। ଆଉ ଏବେ ମୁଁ ମେଡ଼ିସିନ ଖାଇଦେଲି। ମୁଁ ଆଶା କରୁଛି କାଲିକି ମୁଁ ଭଲ ହେଇଯିବି ବୋଲି। ଆଉ ଦେଖନ୍ତୁ, ଆଉ ଜ୍ୱର ହେଇନି, କିନ୍ତୁ ଥଣ୍ଡା ବହୁତ ଜୋର ହେଇଯାଇଛି। ହଠାତ୍ ଏମିତି ବର୍ଷାରେ ଓଦା ଓଦି ହେଇକିନା ଥଣ୍ଡା ହେଇଯାଇଛି। ବହୁତ ଜଲ୍ଦି ମୁଁ ବ୍ୟାକ୍ କରିବି ୱିଥ୍ ନ୍ୟୁ ଭିଡ଼ିଓ, ତ ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦମ୍ ବିରିୟାନୀ କେମିତି ହେଇଛି। ଆଉ ଆପଣମାନେ ଜାଣିଥିବେ, ଏଇ ଦମ୍ ବିରିୟାନୀ ସ୍ପେଶିଆଲି ଆସିଛି ଚାନ୍ଦୋଳ ଉମାଶଙ୍କର ଦମ୍ ବିରିୟାନୀ। ତ ଉମାଶଙ୍କର ହୋଟେଲରୁ ଆସିଛି, ଚାନ୍ଦୋଳ ଛକ, କେନ୍ଦ୍ରାପଡ଼ା। ତ ସେଇଠୁ ହିଁ ଆସିଛି। ବଢ଼ିଆ ହେଇଛି। ଆଉ ମୁଁ ତ ଖାଏନି, ଯାହା ଯେଉଁମାନେ ଖାଉଛନ୍ତି ସେ କହିବା କଥା ବହୁତ ବଢ଼ିଆ ହେଇଛି। ଆଉ ସେ ଚାନ୍ଦୋଳରେ ପୁରା ପ୍ରସିଦ୍ଧ ବିରିୟାନୀ ହିଁ କରୁଛି, ସ୍ପେଶିଆଲି ଦମ୍ ବିରିୟାନୀ। ଚାଲନ୍ତୁ ଦେଖିବା କେମିତିଆ। ଆଉ ଓ, ବହୁତ ଜୋର ଦେହ ପୁରା ଶରୀର ପୀଡ଼ା ହେଉଛି। ମୁଁ ଶୋଇପଡ଼ିଥିଲି, ବହୁତ ଜୋର ନିଦ ମାଡ଼ୁଛି। ଟିକେ ମେଡ଼ିସିନ ଖାଇଦେବା। ପାଣି ଦେଲୁ, ପାଣି ଦେଲୁ। ବହୁତ ଜୋର ମୁଣ୍ଡ ବୁଲେଇଲା, ସେଥିପାଇଁ ମୁଁ ଶୋଇପଡ଼ିଲି। ତ ଏବେ ଟିକେ ଶୋଇଲା ପରେ ଟିକେ ଭଲ ଲାଗୁଛି। ମୋତେ ଲାଗୁଛି କାଲି ଆଡ଼କୁ ଭଲ ହେଇଯିବି। ତ ଟିକେ ଥଣ୍ଡା ବହୁତ ଜୋର ହେଇଯାଇଥିଲା, ସେଥିପାଇଁ ମୋତେ ବହୁତ ଟିକେ ବିରକ୍ତ ଲାଗୁଥିଲା। ସେଥିପାଇଁ ମୁଁ ଶୋଇପଡ଼ିଲି, ନିଦ ବି ଟିକେ ଲାଗୁଥିଲା। ଆଉ ଏବେ ମୁଁ ମେଡ଼ିସିନ ଖାଇଦେଲି। ମୁଁ ଆଶା କରୁଛି କାଲିକି ମୁଁ ଭଲ ହେଇଯିବି ବୋଲି। ଆଉ ଦେଖନ୍ତୁ, ଆଉ ଜ୍ୱର ହେଇନି, କିନ୍ତୁ ଥଣ୍ଡା ବହୁତ ଜୋର ହେଇଯାଇଛି। ହଠାତ୍ ଏମିତି ବର୍ଷାରେ ଓଦା ଓଦି ହେଇକିନା ଥଣ୍ଡା ହେଇଯାଇଛି। ବହୁତ ଜଲ୍ଦି ମୁଁ ବ୍ୟାକ୍ କରିବି ୱିଥ୍ ନ୍ୟୁ ଭିଡ଼ିଓ, ତ ଆପଣ ବ୍ୟସ୍ତ ହୁଅନ୍ତୁନି। କେମିତି ମୋବାଇଲ କି ଧରିକିନା ମୋ ଝିଅ ଦେବାଂଶୀ କେମିତି ଠିଆ ହେଉଛି, ପୁଣି ବସି ଯାଉଛି। ଆଉ ବହୁତ ବଢ଼ିଆ ପିଲା, ଆଉ କିନ୍ତୁ ଜିଦ୍ଦି ଟିକେ କରୁଛି। ଏତେ ଛୋଟ ପିଲା ହିସାବରେ ବହୁତ ଜୋର ଜିଦ୍ଦି କରୁଛି, ଟୋଟାଲ କିଛି ଶୁଣିବାର ନାହିଁ। ଆଉ ବହୁତ ଛୋଟ ପିଲା, ଆଉ ତାକୁ କ'ଣ କହିବା? ଆପଣ ଦେଖିପାରୁଥିବେ, ଦେଖନ୍ତୁ ସେ କେମିତି ପୁରା ମୋବାଇଲ ପିଆରା ହେଇଯାଇଛି, ମୋବାଇଲଟାକୁ ଛାଡ଼ି ପାରୁନି। ଆଉ ଆପଣମାନେ ଜାଣିଥିବେ, ମୋବାଇଲ ଫୋବାଇଲ ବେଶୀ ୟୁଜ୍ କରିଲେ ଛୁଆମାନେ ବେଶୀ ଆଡ଼ିକ୍ଟେଡ଼ ହେଇଯାଆନ୍ତି ମୋବାଇଲର। ତ ସେଇଟା ଗୋଟେ ଡର, ଆଉ କିଛି ନାହିଁ। ଆଉ ଦେଖନ୍ତୁ ସେ କେମିତି ଖୁସି ହେଉଛି। ଆଉ ଆଜି ବି ମୋର ଟିକେ ଦେହ ଟିକେ ଭଲ ନାହିଁ, ତ ଦେହ ବହୁତ ଜୋର ଥଣ୍ଡା ହେଇଛି ମୋତେ। ତ ଥଣ୍ଡା ହେଇଛି, ତ ମୁଁ ସେଥିପାଇଁ ଟିକେ ମାନ୍ଦା ମାନ୍ଦା ଲାଗୁଛି। ଆଉ ବହୁତ ଜୋର ଶୀତ ବି କରୁଛି, ଆପଣ ଇମାଜିନ୍ କରିପାରିବେନି ଏଭଳି ଶୀତ କରୁଛି। ଯେଉଁ ହାତ ଭାଙ୍ଗିଥିଲା, ଦେଖନ୍ତୁ ମୋ ଛୋଟ ଝିଅ ଦେବାଂଶୀର, ତ ତାର ହାତ ପାଖାପାଖି 2 ୱିକ୍ ହେଇଗଲାଣି, 16 ଦିନ ଭଳିଆ ହେଇଗଲାଣି। ତ ଆଉ 5-6 ଦିନରେ ଖୋଲା ହେବ ତାର ହାତ। ଆଉ ଯାହା ଆମେ ଆଶା କରୁଛୁ, ତାର ହାତ ଜଏଣ୍ଟ ହେଇଯାଇଛି। ଖୋଲିଲା ପରେ ଆଉ ଥରେ ଏକ୍ସରେ କରିବୁ। ହେଇ, ଖୋଲିଲା ପରେ ଆଉ ଥରେ ଏକ୍ସରେ କରିକି ଦେଖି ନେବୁ ଯେ ଆକ୍ଚୁଆଲି ତାର ଠିକ୍ ସେ ଜଏଣ୍ଟ ହେଇଛି କି ନାହିଁ। ତ ଦେଖନ୍ତୁ ସେ କେମିତି ମୋବାଇଲ ଧରି ଆଉ କେମିତି ବ୍ୟାକୁଳ ହେଉଛି। ମୋବାଇଲ କି ଯାହା ଯାହା ଧରିଲା ମାନେ ହାତରେ ସେ ପାଟିରେ ପୂରେଇ ଦେଉଛି। ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ଏଇ ଏଠି ତା ଭଉଣୀ ଧରୁଛି ବୋଲି ମୋବାଇଲ କି ସିଏ ଜିଦି କରୁଛି, କାହିଁ ନେଉଛୁ? ଏ ତା ଦିଏ ଦିଏ ଦିଏ, ଦେଖ ଦିଏ, ଦେଖ ନେ। ଦେଖନ୍ତୁ କେତିକି ବଡ଼ ପିଲା, 9 ମାସ ଛୁଆ, ସେ କେତେ ଜିଦ୍ଦି କରୁଛି ଦେଖନ୍ତୁ। ଏଠି ରୋଲ ଚାଲିଛି, ଖାଲି ରୋଲ, ଖାଲି ରୋଲ। ଏଇ ତାକୁ ଦିଏ।
ତାକୁ ଦି ଅନାଅ। ଏଠି ଏଇ ମସ୍ତା ହେଉଛନ୍ତି ଦିବ୍ୟାଶ୍ରୀ। ଦିବ୍ୟାଶ୍ରୀ ବି କାନ୍ଦୁଛନ୍ତି, ସେ ମୋବାଇଲ ନେବେ ବୋଉର ବୋଲି। ଆଉ ସିଏ କିନ୍ତୁ ଟିକେ କାମୁଡ଼ି ଚାଲିଛନ୍ତି। ଆଉ କଥା ହେଲୁ, କଥା ହେଲୁ, ହାଲୋ କହିଲୁ, ହାଲୋ କହ। ଦେଖନ୍ତୁ ଗୁନୁ କେମିତି ମସ୍ତା ହେଉଛନ୍ତି। ତାଙ୍କର ସେଇଟା କ'ଣ ପଡ଼ିଛି ତମ ଲାଇଟ୍ ଦେଲା ଆଣିଲ। ଦେଖନ୍ତୁ, ଲାଇଟ୍ ଜଳୁଛି ଏଇ ଯେଉଁ ଚକ୍ରିରେ। ବହୁତ ବଢ଼ିଆ ହେଇଛି, ଇମାଜିନ୍ କରିପାରିବେନି, ମସ୍ତ ହେଇଛି, ପୁରା ବୋବାଲ ହେଇଛି। ୱା, ନାଇସ୍, ମସ୍ତ। କ'ଣ କରୁଛ? ଆଜି ସ୍କୁଲ ଯାଇଥିଲ? କ'ଣ ପଢ଼ିଲ? ଅ ଆ ହର୍ଷେଇ ଦୀର୍ଘ। ଆଉ କିଛି ପଢ଼ଉନାହାନ୍ତି? ବହୁତ ବଢ଼ିଆ। ଦେଖନ୍ତୁ, ଅ ଆ ହର୍ଷେଇ ଦୀର୍ଘ ପଢ଼ିଛନ୍ତି ଆଜି ଦିବ୍ୟାଶ୍ରୀ। ଖିଆ ଚାଲିଛି। ଦେଖନ୍ତୁ କେମିତି ବିରିୟାନୀ, ଦମ ବିରିୟାନୀ ବହୁତ ବଢ଼ିଆ ହେଇଛି ଯାହା ଦେଖାହେଉଛି। ତା ସାଙ୍ଗରେ କଚୁମ୍ବର ଆଉ ଗୋଟେ ଝୋଳ ଦେଇଛି ବା ସେ। ଓକେ, ବହୁତ ବଢ଼ିଆ। ଦେଖନ୍ତୁ ତା କଲର୍, ତାର ଗ୍ରେଭି ପାଟର୍ନ ଯେଉଁ ଭଳିଆ କରିଛି, ପୁରା ଟିକେ ଗ୍ରେଭି ଟାଇପ୍ର ଟିକେ ରଖିଛି, ଯେମିତି ପୁରା ଶୁଖିଲା କରିନି ବିରିୟାନୀଟାକୁ। ବହୁତ ବଢ଼ିଆ ହେଇଛି। ଶୁଭଶ୍ରୀ ଖାଇ ଚାଲିଛନ୍ତି, ଦେଖନ୍ତୁ କେମିତି। ଆଉ ବହୁତ ବଢ଼ିଆ ହେଇଛି ବୋଲି କହିବା କଥା ତାଙ୍କର। ଦେଖନ୍ତୁ କେମିତି ସବୁ ଲେଗ୍ ପିସ୍ ସବୁ ଦେଇଛି, ବହୁତ ବଢ଼ିଆ ବଢ଼ିଆ ପିସ୍ ଦେଇଛି। ଦେଖନ୍ତୁ, ମୋ ଝିଅ ଦିବ୍ୟାଶ୍ରୀ ବହୁତ ଦୁଷ୍ଟ ହେଉଛି। ଆଉ ଏବେ ଇଭିନିଂରେ ପଢ଼ୁଥିଲ ତମେ? ସ୍କୁଲ ଆସିଲା ପରେ ପଢ଼ିନ? ଆଁ, ପଢ଼ିଛନ୍ତି। ଆଉ ଆଜି କ'ଣ କଲର୍ ଫଲର୍ କଲ ସ୍କୁଲରେ? ନାଇଁ, କଲର୍ କରିନ। ଆଉ ବହୁତ ବଢ଼ିଆ। ଆଉ ଖାଇଛ? କ'ଣ ଖାଇଲ ଆଜି? ଏଁ, ମଣ୍ଡା ପିଠା। ମଣ୍ଡା ପିଠା କିଏ କରିଥିଲା? ମଣ୍ଡା ପିଠା ଖାଇଛନ୍ତି, ଯେଉଁଟାକି ଆପଣମାନେ ବି ଚାହିଁଲେ ମଗେଇ ପାରିବେ। ମୁଁ ଯେଉଁଗୁଡ଼ା ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକରେ ଦେଇଛି। ତ ଆମର ଏଇ କେନ୍ଦ୍ରାପଡ଼ାରେ ଗୋଟେ ମା ହାତ ରନ୍ଧା ଗୋଟେ ସଂସ୍ଥା, ଯିଏକି ସବୁ ହାତ ତିଆରି ପିଠା ସବୁ, ଯେଉଁ ଘରେ ଯେଉଁ ଭଳିଆ ପିଠା ହୁଏ, ଏକ୍ଜାକ୍ଟଲି ସେମିତି ହିଁ ପିଠା ସେ କରିକିନା ଦେଉଛନ୍ତି। ବହୁତ ବଢ଼ିଆ ବିଜନେସ୍ ସେମାନେ ସବୁ କରୁଛନ୍ତି ମିଶିକିନା। ପୁରା ମସ୍ତ ଡିମାଣ୍ଡ ଅଛି ତାଙ୍କର ଏବେ। ଆଉ ତ ବହୁତ ବଢ଼ିଆ ଟେଷ୍ଟି ବି ବନାଉଛନ୍ତି ପିଠା ସବୁ, ଆଳୁ ପିଠା, ଆଳୁ ମଟର ପିଠା ପ୍ଲସ୍ ଆଉ ମଣ୍ଡା ପୁର ମଣ୍ଡା, ପୁର ଦିଆ ମଣ୍ଡା, ଯେଉଁଥିରେ ଛେନା ନଡ଼ିଆ ମିଶାଇ ପୁର ହେଇଥିବ, ତା ଦେହରେ ପୁର ଦିଆ ମଣ୍ଡା। ପ୍ଲସ୍ ମୁଁ ଥରେ ମଗେଇଥିଲୁ ଆମେ, ଛଣା ମଣ୍ଡା ବି ସେ ଦେଉଛନ୍ତି। ବିଲିଭ୍ କରିପାରିବେନି, ଏମିତି ଟେଷ୍ଟ। ଆପଣମାନେ ଯେଉଁମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ହେଇଥିବେ, ପର୍ଟିକୁଲାରଲି ଖାଆନ୍ତୁ, ଥରେ ଦେଖିନେବେ, ଥରୁଟିଏ ମଗାନ୍ତୁ, ମା ହାତ ରନ୍ଧାରୁ ଅର୍ଡ଼ର କରନ୍ତୁ। ଆପଣ ଏଇଟାକୁ ଅର୍ଡ଼ର କରିପାରିବେ ସ୍ୱିଗି ଆଉ ଜୋମାଟୋ ଥ୍ରୁରେ। ମା ହାତ ରନ୍ଧାର ପିଠା ସବୁ ଆପଣ ମଗେଇ ପାରିବେ। ସେମାନେ ଏମିତି ବି ପରଟା ସହିତ ଆଳୁଦମ ବି କରୁଛନ୍ତି, ଇମାଜିନ୍ ବାହାରେ। ଆପଣମାନେ ବିଲିଭ୍ କରିପାରିବେନି। ଯେପର୍ଯ୍ୟନ୍ତ ତାର ଖାଇବାର ଟେଷ୍ଟ ମାନେ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ବିଲିଭ୍ କରିପାରିବେନି କେଉଁ ଭଳିଆ କରାହେଉଛି। ବଟ୍ ଆଜିର ସ୍ପେଶିଆଲ୍ ହେଉଛି ଉମା ଶଙ୍କର ବିରିୟାନୀ। ତ ଉମା ଶଙ୍କରର ଦମ ବିରିୟାନୀ ପୁରା ବୋବାଲ ହେଇଛି। ତାଙ୍କର ଯେଉଁ ମିସ୍ତ୍ରୀ ଆସିଛି, ପୁରା ହାଇଦ୍ରାବାଦରୁ ମିସ୍ତ୍ରୀ, ପୁରା ଏକ୍ସପର୍ଟ ହେଇକିନା, ପୁରା ଯେଉଁଟାକି ବିରିୟାନୀର ସିଏ ଏକ୍ସପର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବିରିୟାନୀର ଏକ୍ସପର୍ଟକୁ ଆଣିକିନା ସେମାନେ ବଡ଼ ହୋଟେଲରୁ ଆଣିକିନା ବସେଇଛନ୍ତି, ଯେଉଁ ପୁରା ବୋବାଲ ଟେଷ୍ଟ କରୁଛି। ମୁଁ ବର୍ଷେ ଦେଢ଼ ବର୍ଷ ତଳେ ଯେତେବେଳେ ନନଭେଜ୍ ଖାଉଥିଲି, ତ ମୁଁ ବି ଥରୁଟେ ଖାଇଛି। ଆଉ ସିଏ ଯେଉଁ ମିଲ୍ ଦେଉଛି, ଆପଣ ପେଟ ପୁରା ଭରି ହେଇଯିବ। ତ ବହୁତ ବଢ଼ିଆ ବିରିୟାନୀ କରୁଛି। ମୁଁ ତ ଏବେ ଖାଉନି, ଅନଫର୍ଚୁନେଟଲି ମୁଁ ଭେଜ୍ ହିଁ ଖାଉଛି। ତ ସେଥିପାଇଁ ଆପଣମାନଙ୍କୁ କେମିତି ଲାଗିଲା ଏ ବିରିୟାନୀ, କେମିତି ଦେଖାଯାଉଛି, ଆପଣମାନେ ଦେଖୁଥିବେ। ଆଉ ଯେଉଁମାନେ କେନ୍ଦ୍ରାପଡ଼ାର ଚାନ୍ଦୋଳ ସାଇଡ଼ରୁ ଆପଣମାନେ କେବେ ଖାଇଥିବେ, ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ଆଉ ବହୁତ ବଢ଼ିଆ ବିରିୟାନୀ ହେଇଛି, ଯାହା ଶୁଭଶ୍ରୀ କହୁଛନ୍ତି, ତାର ଫିଡ଼ବ୍ୟାକ୍ ଦେଉଛନ୍ତି। Thank you for watching my video. Thank you so much. ଏମିତି ଭଲ ପାଏ, ଏମିତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ପର୍ଟିକୁଲାରଲି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଦୀପକ ଶୁଭଶ୍ରୀ ବ୍ଲଗ୍ସ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି ମୋ ଚ୍ୟାନେଲକୁ, ଯେଉଁଭଳି କମେଣ୍ଟ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଆପଣମାନଙ୍କ କମେଣ୍ଟ ମୋ ପାଇଁ ଆଶୀର୍ବାଦ ସଦୃଶ। ଆଉ ଆପଣମାନେ ଜାଣିଥିବେ। ତ ଏତିକି ମୁଁ କହିବି ଆଉ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। Thank you, thank you. Jay Jagannath.